ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକା ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ନବଦୁର୍ଗା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ନବରାତ୍ରିର ପ୍ରଥମ ଦିନ ମୁଁ କେମିତି କ'ଣ ପୂଜା କଲି, ମୁଁ ଆପଣଙ୍କ ସାଙ୍ଗରେ ତାହା ସେୟାର କରିବି। ମାତା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ତାଙ୍କର ପ୍ରଥମ ସ୍ୱରୂପର ନାମ ଶୈଳପୁତ୍ରୀ। ପର୍ବତକୁ ଶୈଳ କହିଥାନ୍ତି। ପର୍ବତ ରାଜା ହିମାଳୟଙ୍କର କନ୍ୟା ରୂପେ ସେ ଜନ୍ମିଥିଲେ ବୋଲି ତାଙ୍କର ନାମ ଶୈଳପୁତ୍ରୀ ହୋଇଥିଲା। ନବଦୁର୍ଗାଙ୍କ ମଧ୍ୟରୁ ସେ ହେଉଛନ୍ତି ପ୍ରଥମ ଦୁର୍ଗା। ସେ ବୃଷଭ ବାହିନୀ। ତାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ ଓ ବାମ ହସ୍ତରେ ପଦ୍ମ ଶୋଭା ପାଉଥାଏ। ମାତା ପୂର୍ବଜନ୍ମରେ ପ୍ରଜାପତି ଦକ୍ଷଙ୍କର କନ୍ୟା ହୋଇ ଜନ୍ମଗ୍ରହଣ କରିଥିଲେ। ତ ଆମେ ସେ ବିଷୟରେ ଜାଣିବା। ଆଉ ଯେତେବେଳେ ଆମେ ପୂଜା ଆରମ୍ଭ କରିବା, ପ୍ରଥମେ ଆମେ ଗୋଟେ ଧ୍ୱଜ ଲଗେଇବା। ଛାତ ଉପରେ ହେଉ କିମ୍ବା ତୁଳସୀ ଚଉରା ଉପରେ ପ୍ରଥମେ ଗୋଟେ ପତାକା ଲଗେଇ ପୂଜା ଆରମ୍ଭ କରିବା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ତାପରେ ତୁଳସୀ ଚଉରାରେ ପୂଜା କରିସାରିଲା ପରେ ଆମେ ଘରର ପୂଜା ଆରମ୍ଭ କରିବା। ଆଉ ଦ୍ୱାରରେ ଗୋଟିଏ ତୋରଣ ମଧ୍ୟ ବାନ୍ଧିବା। ତୋରଣ ବାନ୍ଧିଲେ ଘରର ସମସ୍ତ ବିଘ୍ନ ଦୂର ହୋଇଥାଏ। ଏମିତି ଝୁଲେଇ ଦେବା, ତାପରେ ପୂଜା ଆରମ୍ଭ କରିବା। ତ ପୂଜା ସାମଗ୍ରୀ କ'ଣ କ'ଣ ଦରକାର, ମୁଁ ତାହା ୟା ପୂର୍ବ ଭିଡ଼ିଓରେ ସବୁ ଆପଣଙ୍କୁ ଦେଖେଇଥିଲି। ଏବେ ଆମେ ସ୍ଥାନଟିକୁ ପବିତ୍ର କରିବା। ଗୋଟେ ଆସନ ପକାଇବା ଆଉ ଆସ୍ଥାନରେ ଆମେ ମୁରୁଜ ଦେଇଦେବା ଆଉ ଆସନକୁ ଟିକେ ପାଣି ଛିଞ୍ଚି ପବିତ୍ର କରିବା, ଆସ୍ଥାନକୁ ବି ପବିତ୍ର କରିବା। ତାପରେ ଆମେ ତିନିଥର ଆଚମନ କରିବା। ଆଚମନ କରିକି ହାତକୁ ଭଲ ଭାବରେ ତିନିଥର ଧୋଇ ନେବା। ତାପରେ ଆମେ ପୂଜା ଆରମ୍ଭ କରିବା। ଏବେ ମୁଁ ସେ ପିଢ଼ା ଉପରେ ଗୋଟେ ନାଲି କପଡ଼ା ପକାଇ ଦେଇଛି ଆଉ ମୁଁ ଯେଉଁ ମୁରୁଜ କରିଛି ତା ଉପରେ କିଛି ଅରୁଆ ଚାଉଳ ବି ଦେଇଦେଉଛି। ତା ଉପରେ ଆମେ କଳସ ସ୍ଥାପନା କରିବା। ଆପଣ ଚାହିଁଲେ ଖାଲି କଳସ ସ୍ଥାପନା କରିପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି ଜଅ ଧାନ ଦେଇକି ମୁଁ ଯେମିତି କରିଛି ସେମିତି ବି ଆପଣ କରିପାରିବେ। ତ ଏଇଟା ଅପସନାଲ୍, ଆପଣ ଯଦି ଇଚ୍ଛା କରିବେ, ନ ଇଚ୍ଛା ହେଲେ ଆପଣ ସେମିତି ନ କରିପାରନ୍ତି, ଖାଲି କଳସ ବି ବସିପାରନ୍ତି। ମୁଁ ଏଠି ଗୋଟେ ଛୋଟ ପାତ୍ର ରଖିଦେଇଛି, ତା ଉପରେ କିଛି ଅରୁଆ ଚାଉଳ ଦେଇଦେଲି, କାହିଁକିନା ଏଇଟା ଖାଲି ହଲିବ, ଗଡ଼ଗଡ଼ ହେବ, ତେଣୁ ତା ତଳେ ଗୋଟେ ପାତ୍ରଟେ ଦେଇଦେଇଛି। ଏବେ ୟାକୁ ବି ମୁଁ ରକ୍ଷା ସୂତ୍ରରେ ତିନିଥର ଗୁଡ଼େଇ ନେଇଛି। ତାପରେ ୟା ଭିତରେ ଆମେ ମାଟି ଆଗରୁ ମୁଁ ପ୍ରସ୍ତୁତ କରି ରଖିଛି, ମାଟି ଓ ବାଲି ମିଶ୍ରିତ, ତାକୁ ଚଲେଇକି ଭଲ ଭାବରେ ରଖିଦେଇଛି। ଏବେ ଟିକେ ଟିକେ ପାଣି ଛିଞ୍ଚିଦେବା। ତା ଉପରେ ମୁଁ ଏଇଠି ଖାଲି ଜଅ ବୁଣୁଛି। ମୁଁ ଦୁଇଟା ଜାଗାରେ ବୁଣିବି। ତ ଏଠି ମୁଁ ଖାଲି ଜଅ ବୁଣୁଛି, ଆଉ ଗୋଟେ ପାତ୍ରରେ ଆମେ ପଞ୍ଚଶସ୍ୟ ବୁଣିବା। ତ ଏଠି ଏମିତି ଦେଲା ପରେ ମୁଁ କିଛି ତା ଉପରେ ବି ମାଟି ଦେଇ ଦେଇକି ଟିକେ ପାଣି ଛିଞ୍ଚି ଦେଇଛି। ଆଉ ଏଠି ସିନ୍ଦୁରରେ ଟିକେ ଘିଅ ଦେଇକି କଳସ ଉପରେ ସ୍ୱସ୍ତିକ ବନେଇ ନେଉଛି। ଗୋଟେ ସାଇଡ଼୍ରେ ମୁଁ ସ୍ୱସ୍ତିକ ବନାଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଏମିତି ଓମ୍ ବନେଇ ଦେଇଛି। ତ ଏହିପରି ଆପଣ ଚାହିଁଲେ କରିପାରିବେ, ନହେଲେ ଖାଲି ସ୍ୱସ୍ତିକ ବି କରିପାରିବେ। ତାପରେ ଏଇ କଳସରେ ବି ଆମେ ରକ୍ଷା ସୂତ୍ର ତିନିଥର ଗୁଡ଼େଇ ନେବା। ଗୁଡ଼େଇ ନେଇକି ତାପରେ କଳସରେ ଯାହା ଯାହା ଜିନିଷ ଦରକାର ତାକୁ ଆମେ ପକାଇ ନେବା। ମୁଁ ଏଠି ତିନିଥର ରକ୍ଷା ସୂତ୍ର ଗୁଡ଼େଇ ନେଇଛି। ଏବେ କଳସ ଭିତରେ ଆମେ ପକାଇବା ହଳଦୀ। ମୁଁ ଏଠି 5 ଖଣ୍ଡ ହଳଦୀ ପକାଇବି। ଆଉ କିଛି ପଦ୍ମ ମଞ୍ଜି ମୁଁ ଏଠି 5ଟି ପକାଉଛି। ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଏଇଟା ଗୋମତୀ ଚକ୍ର ମୁଁ ଗୋଟେ ଦେଇଛି, ଆଉ ଗୋଟେ ମୁଁ କଉଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ପକାଇବେ, ନହେଲେ ପକାଇବେନି। ଏଇଟା ମୁଁ ନେଇଛି ଗୋଟେ ରୂପାର କଏନ୍ ଆଉ ଗୋଟେ ଏମିତି ପ୍ଲେନ୍ କଏନ୍ ନେଇଛି। ଏ ରୂପାର ମୁଦ୍ରା ଆପଣ ଚାହିଁଲେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ରୂପା ମୁଦ୍ରା ନଥିବ ତାହେଲେ ଆପଣ ଏମିତି ପ୍ଲେନ୍ କଏନ୍ ବି ପକାଇ ପାରିବେ। ଆଉ ଗୋଟେ ଗୁଆ ବି ମୁଁ ତା ଭିତରେ ପକାଇ ଦେଇଛି, ଆଉ କିଛି ମୁଁ ଦୁବ ଦେଇଦେଇଛି। ତା ଉପରେ ଆମେ ଦେବା କିଛି ଗଙ୍ଗା ଜଳ। ଏଠି ମୁଁ ଗଙ୍ଗା ଜଳ ଏଠି ତିନିଥର ପକାଇ ଦେଉଛି ଟିକେ ଟିକେ କରିକି। ପ୍ରଥମେ ଆମେ ଗଙ୍ଗା ଜଳ ଦେଇସାରିଲା ପରେ ଆମେ ପ୍ଲେନ୍ ଜଳ ପକାଇବା। ତ ଏଠି କଳସକୁ ଆମେ ସମ୍ପୂର୍ଣ୍ଣ ଭର୍ତ୍ତି କରିବା ନାହିଁ, ଟିକେ ଖାଲି ରଖିଥିବା, କାହିଁକିନା ତା ଉପରେ ନଡ଼ିଆ ବସାଇବା। ତ ଏଠି ଦେଖନ୍ତୁ, ମୁଁ ଆମ୍ବ ଡାଳ ନେଇଛି। ଏଠି ମୁଁ 5 ପତ୍ରର ଆମ୍ବ ଡାଳ ନେଇଛି, 5 ପଲ୍ଲବ। ଆପଣ 5 ପତ୍ର କିମ୍ବା 7 ପତ୍ର କିମ୍ବା 9 ପତ୍ର ଯାହା ବି ଆପଣ ନେଇପାରିବେ। ସାଧାରଣତଃ ଆମେ 7 ପତ୍ର ୟୁଜ୍ କରିଥାଉ, କିନ୍ତୁ ଏଇଟା ନବରାତ୍ରି ପାଇଁ ମୁଁ 9ଟି ପତ୍ର ୟୁଜ୍ କରୁଛି।
ଆଉ ଆପଣଙ୍କ ପାଖରେ ଯଦି ଆମ୍ବ ଡାଳ ନଥିବ, ତାହେଲେ ପାନପତ୍ର କିମ୍ବା ଅଶୋକ ପତ୍ର ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ସିନ୍ଦୁର ଲଗେଇ ଦେଇଛି ଆଉ ଟିକେ ଟିକେ ହଳଦୀ ମଧ୍ୟ ମୁଁ ଲଗେଇ ଦେଉଛି। ହଳଦୀ ଆଉ ସିନ୍ଦୁର ମାଆଙ୍କର ବହୁତ ପସନ୍ଦ, ତ ତେଣୁ କଳସରେ ମୁଁ ଲଗେଇ ଦେଇଛି। ୟା ଉପରେ ଆମେ ଗୋଟେ ଛୋଟ ପାତ୍ରଟେ ରଖିବା। ତା ଉପରେ ଆମେ କିଛି ଅରୁଆ ଚାଉଳ ଦେବା। ଏଠି ମୁଁ ସାଦା ଅରୁଆ ଚାଉଳ ଦେଇଛି ଆଉ କଳସ ତଳେ ମୁଁ ଦେଇଛି ହଳଦୀ ମିଶ୍ରିତ ଅରୁଆ ଚାଉଳ। ତ ଏଇଟା ମୁଁ ଏମିତି ପ୍ଲେନ୍ ଅରୁଆ ଚାଉଳ ଦେଇଛି। ତା ଉପରେ ଆମେ କଳସକୁ ବସେଇବା। କଳସ ବସେଇଲା ବେଳେ ଆମେ ଚୁପ୍ ରହିବା ନାହିଁ। ଆମକୁ ଯେଉଁ ମନ୍ତ୍ର ଜଣାଥିବ, ଆମେ ତାହା ପଢ଼ିବା। କଳସ୍ତୁ ସେରତେ ୟତ୍ର କଳସ ସଚ୍ଚ ଉଚ୍ୟତେ, ଧର୍ମାର୍ଥ କାମଦ ୟତ୍ର ପୂଜ୍ୟତେ କଳସ ସଚ୍ଚ। ଆପଣଙ୍କୁ ଯେତିକି ବି ମନ୍ତ୍ର ଆସୁଥିବ, ତାହା ଆପଣ ପଢ଼ିପାରିବେ। ନହେଲେ ଓମ୍ ଗଣେଶାୟ ନମ, ଓମ୍ ଗଣେଶାୟ ନମ, ଓମ୍ ଗଣେଶାୟ ନମ ତିନିଥର କହିକି ଆପଣ ମନ୍ତ୍ର ପଢ଼ିପାରିବେ। ରଖିଛି ଆଉ ଏଠି ସ୍ୱସ୍ତିକ ଚିହ୍ନ ବି ମୁଁ କରିଦେଇଛି। ତାପରେ ଏବେ ଆମେ କଳସ ଉପରେ ଆମେ ନଡ଼ିଆକୁ ଥୋଇବା। ନଡ଼ିଆ ହେଉ କିମ୍ବା ପଇଡ଼, ଯାହା ବି ଆପଣ ବସେଇ ପାରିବେ। ଆଉ ବସେଇଲା ବେଳେ ନଡ଼ିଆର ମୁଖଟି ଆପଣଙ୍କ ଆଡ଼କୁ ରହିବ ଆଉ ନଡ଼ିଆର ନାସିଟି ଉପର ଆଡ଼କୁ ପୁରା ରହିବ। ଆଉ ଆପଣ ଚାହିଁଲେ ଏମିତି ଠିଆ କରିକି ବି ନଡ଼ିଆକୁ ବସେଇ ପାରିବେ, କାହିଁକିନା ମାଆଙ୍କ ପୂଜାରେ ଆପଣ ଯେମିତି ଚାହିଁବେ ବସେଇ ପାରିବେ। ସିଧା ବି ବସେଇ ପାରିବେ, ଏମିତି ନିଜ ଆଡ଼କୁ ମୁହଁ କରିକି ବି ବସେଇ ପାରିବେ। ତାପରେ ମୁଁ ସେଇ ଅରୁଆ ଚାଉଳ, କିଛି ହଳଦୀ ମିଶ୍ରିତ ଅରୁଆ ଚାଉଳକୁ ଏଠି ପକେଇବି। ତା ପୂର୍ବରୁ ମୁଁ ଟିକେ ପଞ୍ଚାମୃତ ଛିଞ୍ଚି ନେଉଛି କଳସ ପାଖରେ, ଆଉ ଆସ୍ଥାନରେ ବି ଟିକେ ପଞ୍ଚାମୃତ ଛିଞ୍ଚି ନେବା, କାହିଁକିନା ଆମର ପବିତ୍ରୀକରଣ ହେଇଯିବ। ତାପରେ ଆମେ ଅଖଣ୍ଡ ଦୀପ ଜଳାଇବା। ଅଖଣ୍ଡ ଦୀପ ପାଇଁ ଏଠି କିଛି ଅରୁଆ ଚାଉଳ ଦେଇଦେବା। ଏଠି ହଳଦୀ ମିଶ୍ରିତ ଅରୁଆ ଚାଉଳ ଦେଇକି ମୁଁ ଏଠି 8 ପାଖୁଡ଼ା ପଦ୍ମ ତିଆରି କରୁଛି। ଆଉ ଆପଣ ମୁରୁଜରେ ବି କରିପାରିବେ କିମ୍ବା ଚାଉଳରେ ବି କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ଆପଣ କରିପାରିବେ। ତ ମୁଁ ଏଠି ଅରୁଆ ଚାଉଳରେ କରୁଛି। ତ ଏମିତି 8 ପାଖୁଡ଼ା ପଦ୍ମ ଏମିତି କାଟି ନେଉଛି। ତା ଉପରେ ଆମେ ଦୀପ ବସେଇବା। ତ ଅଖଣ୍ଡ ଦୀପ ଯଦି ଆପଣ ଚାହୁଁଛନ୍ତି ପୁରା 9 ଦିନ ବସେଇବା ପାଇଁ, ତାହେଲେ ଟିକେ ବଡ଼ ଦୀପ ନେବେ। ଆଉ ମୁଁ ଏଠି ନେଇଛି ଟିକେ ଛୋଟ ଦୀପ। ଆଉ କଳସରେ ବି ମୁଁ ଏଠି ଫୁଲ ଦେଇଦେଇଛି। ଆଉ ଯେଉଁ ଅଖଣ୍ଡ ଦୀପ ମୋ ପାଖରେ ଅଛି, ସେଇଟା ଛୋଟ ସାଇଜ୍ର। ତ ତାକୁ ଡେଲି ଚେକ୍ କରିକି ଦିନକୁ 2 ଥର 3 ଥର ଘିଅ ଦେବାକୁ ପଡ଼ିବ। ଆଉ ବେଶୀ ସମୟ ଜଳିବା ପାଇଁ ଏମିତି ରକ୍ଷା ସୂତ୍ର ଯେଉଁ ଅଛି, ସେଇଥିରେ ହିଁ ଆମେ 1.5 ହାତ ଲମ୍ବର ଗୋଟେ ସୂତା ବାହାର କରିନେବା। ତାପରେ ତାକୁ ଗୁଡ଼େଇ ନେବା, ଭଲ ଭାବରେ ଗୁଡ଼େଇ ନେଇକି ତାକୁ ଆମେ ସଳିତା କରିବା। ଆପଣ ଚାହିଁଲେ ଧଳା ସଳିତା ବି ୟୁଜ୍ କରିପାରିବେ। ତ ୟାକୁ ମୁଁ ଖୋଲିକି ତା ଭିତରେ ଲଗେଇ ନେଉଛି। ତ ଦେଖନ୍ତୁ, ଏଇଭଳିଆ ଟିକେ ହାତରେ ମଳି ନେବେ। ମଳିକି ତାପରେ ତାକୁ ଦୀପ ଦେହରେ ଲଗେଇ ନେବେ। ଏବେ ଲଗେଇ ଦେଇକି ତାକୁ ତା ଭିତରେ ଲଗେଇକି ଘିଅ ଦେଇଦେବା। ଆମେ ଯେତିକି ଅଧିକ ଘିଅ ଦେବାନି, ଆମେ ଅଧା ପର୍ଯ୍ୟନ୍ତ ଘିଅ ଦେବା। ଆଉ ମଝିରେ ମଝିରେ ଆମେ ଚେକ୍ କରିବା। ଚେକ୍ କରିକି ଘିଅ ଯଦି ସରି ଆସୁଥିବ, ତାହେଲେ ମଝିରେ ଟିକେ ଟିକେ ଚାମଚ 2 ଚାମଚ ଘିଅ ଦେଉଥିବା। କିନ୍ତୁ ଏଇଟା ବହୁତ ସମୟ ଜଳିବ। ଏତିକି ଘିଅରେ ପୁରା ସିଏ 7-8 ଘଣ୍ଟା ଆରାମସେ ଜଳିବ, କିଛି ଅସୁବିଧା ନାହିଁ। ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ବି ଇଏ ଜଳିବ। ସନ୍ଧ୍ୟାବେଳେ ଚାହିଁଲେ ଆପଣ କି ଖରାବେଳେ ଯେତେବେଳେ ବି ଆପଣ ଘିଅ ତା ଦେହରେ ଦେଇପାରିବେ, କାହିଁକିନା ଏହାର କଭର୍ ରହୁଛି। ତ ଆମେ ତା ଉପରେ କଭର୍ ଦେଇଦେଲେ ସେ ବହୁତ ସମୟ ଜଳିବ। ଏମିତି ଖୋଲାରେ ଜଳେଇଲେ ସେ ଶୀଘ୍ର ଘିଅ ସରିଯାଏ। ଦୀପ ଜଳେଇଲା ବେଳେ ଦୀପ ମନ୍ତ୍ର ବି ପାଠ କରିବେ। ଦୀପ ଜ୍ୟୋତି ପରମ ବ୍ରହ୍ମା, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପମ, ଅଖଣ୍ଡ ଦୀପ ନମସ୍ତୁତେ କରି ହାତ ଯୋଡ଼ି ଦୀପକୁ ଆମେ ନମସ୍କାର କରିନେବା। ତାପରେ ଏବେ ଆମେ ଗଣେଶଙ୍କୁ ଆମେ ଆବାହନ କରିବା। ତା ପାଇଁ ମୁଁ ଏଠି କିଛି ହଳଦୀ ମିଶ୍ରିତ ଅରୁଆ ଚାଉଳ ଦେଉଛି। ତାପରେ ଗଣେଶକୁ ଆମେ ଟିକେ ପାଣି ଛିଞ୍ଚି ନେବା। ବାସ ଜଳ ଟିକେ ଛିଞ୍ଚି ନେଇକି ତାପରେ ଆମେ ଗଣେଶଙ୍କୁ ସେଠାରେ ଆସ୍ଥାନ ଦେବା। ମୁଁ ଟିକେ ଦୁବରେ ଟିକେ ପାଣି ଛିଞ୍ଚି ନେଉଛି। ତାପରେ ଏବେ ଗଣେଶଙ୍କୁ ଏଠି ଆସ୍ଥାନ ଦେବା। ପଞ୍ଚାମୃତ ଗଣେଶଙ୍କ ଉପରେ ଟିକେ ଦେଇଦେବା। ଆଉ କଳସରେ ଆମେ ବସ୍ତ୍ର ଦେବା। ବସ୍ତ୍ର ହିସାବରେ ଆମେ ପଇତାଟେ କଳସରେ ଦେଇଦେବା। ଆଉ ଏଠି ଗଣେଶଙ୍କୁ ବି ଗୋଟେ ପଇତା ଦେବା। ଆଉ ଫୁଲମାଳ ହେଉ କିମ୍ବା ଆର୍ଟିଫିସିଆଲ ମାଳ, ଯାହା ବି ଆପଣଙ୍କ ପାଖରେ ଥିବ, ତାହା ଗଣେଶଙ୍କ ଉପରେ ଦେଇଦେବା।
ଆଉ କିଛି ଫୁଲ ଚଢ଼େଇବା। ଆଉ ଗୋଟେ ଗଣେଶଙ୍କୁ ଆମେ ପାନ ଦେବା। ମୁଁ ଏଠି ପାନରେ ଦେଇଛି ଗୋଟେ ଅଳେଇଚ ଆଉ ଲବଙ୍ଗ ଦେଇକି ପାନ ମୁଁ ଦେଇଛି ଗଣେଶଙ୍କୁ। ଏବେ ଫୁଲ ଦେଇଦେବା। ଏବେ ଦେବୀ ପୂଜନ କରିବା। ଯେତେବେଳେ ବି ଆମେ ନବରାତ୍ରି ପୂଜା କରିବା, ମାତାଙ୍କୁ ବିଶେଷ ସ୍ଥାନ ଦେବା ଓ ସ୍ଥାପନା କରିବା। ମାତାଙ୍କୁ କେଉଁ ଦିଗକୁ ସ୍ଥାପନା କରିବା? ଯଦି ଦକ୍ଷିଣ ଦିଗକୁ କରିବା, ଶୁଭ ଫଳ, କୀର୍ତ୍ତି, ଯଶ ପ୍ରଦାନ କରିବେ। ଯଦି ପଶ୍ଚିମ ଦିଗକୁ କରିବା, ଉତ୍ତମ ଫଳ ପ୍ରଦାନ କରିବେ। ଯଦି ପୂର୍ବ ଦିଗକୁ କରିବା, ଜୟ ବିଜୟ ପ୍ରଦାନ କରିବେ। ଯଦି ଉତ୍ତର ଦିଗକୁ କରିବା, ତାହେଲେ ସେଟା ଆମ ପାଇଁ ଭଲ ନୁହେଁ, ଅଶୁଭ। ଏଠି ମୁଁ ମାତାଙ୍କୁ ପାଣି ଛିଞ୍ଚି ବସ୍ତ୍ର ଦେଇ ପୁରା ସଜେଇ ନେଇଛି। ତାପରେ ତାଙ୍କୁ ଆସ୍ଥାନ ଦେଲି। ତାପରେ ଗୋଟେ ପାନ ଦେଉଛି। ପାନରେ ଅଳେଇଚ ଲବଙ୍ଗ ଦେଇକି ପାନକୁ ମାଆଙ୍କ ପାଖରେ ଅର୍ପଣ କରିବା। ମୁଁ ପାନର ଡେମ୍ଫ ଛିଣ୍ଡେଇ ନେଉଛି ଆଉ ଗୋଟେ ତା ଉପରେ ଲବଙ୍ଗ ଦେଇକି ଏମିତି ପାନକୁ ମୋଡ଼ି ଦେଇଛି। ମୁଁ ଗଣେଶଙ୍କ ପାଖରେ ବି ଏଭଳିଆ ଦେଇଛି ପାନ, ଆଉ ଏଠି ମାଆଙ୍କୁ ବି ଗୋଟେ ପାନ ଦେଇଦେଇଛି। ଆଉ ଏଠି ଗୋଟେ ମୁଁ ଛୋଟ ଥାଳିଆଟେ ରଖୁଛି। ତା ଦେହରେ ଏଠି ଆମେ 9 ଖଣ୍ଡ ହଳଦୀ ଦେବା। ଆଉ ମୁଁ ଏଠି 3 ଯୋଡ଼ି ଲବଙ୍ଗ ଦେଉଛି, ଦୁଇ ଦୁଇଟି କରିକି। ଦେଖନ୍ତୁ, 3 ଯୋଡ଼ି ମୁଁ ଏଠି ଲବଙ୍ଗ ଦେଇଛି। ଆଉ 3 ଯୋଡ଼ି ଅଳେଇଚ ମଧ୍ୟ ଦେବା। ଏଠି 3 ଯୋଡ଼ି ଅଳେଇଚ ବି ମୁଁ ଦେଇଦେଉଛି। ଆଉ କିଛି ଦକ୍ଷିଣା ସ୍ୱରୂପ ଆପଣଙ୍କର ଶକ୍ତି ହିସାବରେ ଆପଣ ଦେବେ। ତ ମୁଁ ଏଠି 111 ଟଙ୍କା ରଖିଛି, ଯେଉଁଟାକି ପୂଜା ପରେ ଆମେ ଏଇଟା ନନାଙ୍କୁ ଦେବା। ଆଉ 3ଟି କଉଡ଼ି ଦେଇଛି, ଆଉ 3ଟି ଗୋମତୀ ଚକ୍ର ଦେଇଛି। ଆପଣ ଚାହିଁଲେ 5ଟି କି 9ଟି ଦେଇପାରିବେ। ଆଉ ତାପରେ ମୁଁ ଗୋଟେ ଫୁଲ ଦେଉଛି। ଏବେ ମାଆଙ୍କୁ ଆମେ ଫୁଲରେ ସଜେଇ ନେବା ଭଲ ଭାବରେ। ମାଆଙ୍କୁ ଦୁବ ମଧ୍ୟ ଚଢ଼େଇ ନେବା। ଆଉ ମୁଁ ଏଠି ଆଉ ଗୋଟେ ପାତ୍ରରେ ପଞ୍ଚଶସ୍ୟ ବୁଣୁଛି। ନବରାତ୍ରିରେ କଳସ ସ୍ଥାପନା କଲାବେଳେ ପଞ୍ଚଶସ୍ୟ ବା ସପ୍ତଶସ୍ୟ କଳସ ତଳେ ଦିଆଯାଇଥାଏ, ଯେଉଁଟାକି 9 ଦିନରେ ଗଜା ହୋଇଥାଏ। ସେଇ ଗଜାକୁ ନ ଫୋପାଡ଼ି ଆମେ ତାକୁ ଖାଇଲେ କିମ୍ବା ପିଲାଙ୍କୁ ଦେଲେ ସେଥିରେ ବହୁତ କିଛି ବେନିଫିଟ୍ ଥାଏ। ସେଦିନ 9 ଦିନରେ କ୍ଷୀରି ପୁରୀ ମଧ୍ୟ କରି ମାଆଙ୍କୁ ଭୋଗ ଲଗାଯାଇଥାଏ। ଥରେ ପ୍ରଜାପତି ଦକ୍ଷ ଗୋଟିଏ ଯଜ୍ଞର ବଡ଼ ଆୟୋଜନ କରିଥିଲେ ଏବଂ ନିଜ ନିଜର ଯଜ୍ଞ ଭାଗ ନିଅନ୍ତୁ ବୋଲି ସେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ। କିନ୍ତୁ ସେ ମହାଦେବ ଶିବଶଙ୍କରଙ୍କୁ ନିମନ୍ତ୍ରଣ କରିନଥିଲେ। ତଥାପି ପିତା ଯେତେବେଳେ ଏତେ ବଡ଼ ଯଜ୍ଞ କରୁଛନ୍ତି ଶୁଣିବା ପରେ ଗୃହକୁ ଯିବେ ବୋଲି ତାଙ୍କର ମନ ହେଲା। ତାଙ୍କ ମନ ଏତେ ବିକଳ ହେଲା ଯେ ସେ ଆସି ମହାଦେବଙ୍କ ପାଖରେ କହିଲେ, ମୁଁ ଯଜ୍ଞସ୍ଥଳକୁ ଯିବି। ସତୀଙ୍କର ସମସ୍ତ କଥା ଶୁଣିବା ପରେ ମହାଦେବ ଚିନ୍ତା କରି କହିଲେ, ତୁମ ପିତା ତ ଯଜ୍ଞ ଆୟୋଜନ କରିଛନ୍ତି, ସେ ସମସ୍ତଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, କିନ୍ତୁ ସିଏ ମୋତେ ତ ନିମନ୍ତ୍ରଣ କରିନାହାନ୍ତି, ଆମେ କେଉଁ ପ୍ରକାରେ ସେଠାକୁ ଯିବା? କିନ୍ତୁ ଦେବୀଙ୍କ ମନ ମାନିଲା ନାହିଁ। ସେ ଅତ୍ୟନ୍ତ ବ୍ୟାକୁଳ ହେବାରୁ ମହାଦେବ ତାଙ୍କୁ ଯିବା ପାଇଁ ଅନୁମତି ଦେଇଦେଲେ। ସତୀ ପିତାଙ୍କ ଗୃହକୁ ଯାଇ ଦେଖିଲେ ଯେ ତାଙ୍କୁ ଆଦର କରିବା ତ ଦୂରର କଥା, ପଦେ ବି କେହି କଥା ହେଉନାହାନ୍ତି। କେବଳ ମାତା ଟିକେ ତାକୁ ଆଦର କରି କୋଳେଇ ନେଲେ, କିନ୍ତୁ ଭଉଣୀମାନେ ଦେଖି ତାଙ୍କୁ ଟାହି ଟାପରା କଲେ, ଉପହାସ କଲେ। ଆପଣାର ନିଜ ଲୋକଙ୍କର ଏମିତି ବ୍ୟବହାର ଦେଖି ସତୀ ଖୁବ୍ ଦୁଃଖୀ ହେଲେ ଏବଂ ସ୍ୱାମୀଙ୍କର ଅପମାନ ସହି ନପାରି ସେ ସେହି କ୍ଷଣି ଯଜ୍ଞକୁଣ୍ଡକୁ ଝାସ ଦେଲେ ଓ ନିଜର ଶରୀରକୁ ଯଜ୍ଞ ନଳାରେ ପୋଡ଼ି ଧ୍ୱଂସ ପାଉଁଶ କରିଦେଲେ। ଏପରି ଏକ ଦାରୁଣ ଘଟଣା ଶୁଣି ମହାଦେବ ଶଙ୍କର ନିଜର ଗଣମାନଙ୍କୁ ପଠାଇ ଯଜ୍ଞ ସ୍ଥାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଇଦେଲେ। ସେହି ଯୋଗାଗ୍ନିରେ ଶରୀର ଭସ୍ମ କରିଦେଇ ପରବର୍ତ୍ତୀ ଜନ୍ମରେ ସତୀ ଶୈଳରାଜ ହିମାଳୟଙ୍କର ପୁତ୍ରୀ ରୂପେ ଜନ୍ମଗ୍ରହଣ କଲେ। ତାଙ୍କୁ ପାର୍ବତୀ ଓ ହୈମବତୀ ମଧ୍ୟ ଡକାଗଲା। ଏହାପରେ ଶୈଳପୁତ୍ରୀ ଦେବୀଙ୍କର ବିବାହ ମଧ୍ୟ ଶଙ୍କରଙ୍କ ସହିତ ହୋଇଗଲା। ପୂର୍ବ ଜନ୍ମ ପରି ଏ ଜନ୍ମରେ ମଧ୍ୟ ସେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ନବଦୁର୍ଗାଙ୍କ ମଧ୍ୟରେ ସେ ପ୍ରଥମ। ଏହି ଶୈଳପୁତ୍ରୀ ଦୁର୍ଗାଙ୍କର ଶକ୍ତି ତଥା ମହତ୍ତ୍ୱ ଅନନ୍ତ। ନବରାତ୍ର ପୂଜାର ପ୍ରଥମ ଦିବସରେ ଦେବୀଙ୍କର ପୂଜା ଉପାସନା କରାଯାଏ। ଏହି ପ୍ରଥମ ଦିବସ ଉପାସନାରେ ଯୋଗୀ ନିଜ ମନକୁ ମୂଳାଧାର ଚକ୍ରରେ ରଖନ୍ତି। ଏହିଠାରୁ ତାଙ୍କର ଯୋଗ ସାଧନା ଆରମ୍ଭ ହୋଇଥାଏ।
ମୁଁ ଏଇ କଥା କଥାରେ ଦେବୀଙ୍କର ସମସ୍ତ ସିଙ୍ଗାର ଜିନିଷକୁ ଏଠି ଥୋଇଦେଲି ଏବଂ ପଞ୍ଚମେବା ତାଙ୍କୁ ଭୋଗ ରୂପେ ଅର୍ପଣ କଲି। ଆଉ ଏଠି ଗୋଟେ ଶଙ୍ଖ ବି ରଖିଛି, ଶଙ୍ଖରେ ଟିକେ ସିନ୍ଦୁର ହଳଦୀ ଦେଇଦେଇଛି, ଗୋଟେ ଫୁଲ ମଧ୍ୟ ଦେଇଦେଇଛି। ଆଉ ଏପରି ଭାବରେ ମୁଁ ପ୍ରଥମ ଦିନଟିର ପୂଜା କଲି। ଏବେ ଆମେ ଭୋଗ କରିବା। ଆଉ ସେ ସମସ୍ତ ସିଙ୍ଗାର ଜିନିଷରେ ବି ମୁଁ ସିନ୍ଦୁର ଚନ୍ଦନ ଦେଇଦେଇଛି। ମାତାଙ୍କୁ ବି ସିନ୍ଦୁର ଆଉ ହଳଦୀ ଦେଇଦେଇଛି। ମାତାଙ୍କୁ ପ୍ରଥମ ଦିନ ହିଁ ସିନ୍ଦୁର ହଳଦୀ ଦିଆଯାଏ, ତାପରେ ଏକାଥରେ ପଞ୍ଚମ ଦିନ ଯାଇକି ସିନ୍ଦୁର ଦିଆଯିବ। ତା ପୂର୍ବରୁ ଆଉ ସିନ୍ଦୁର ଚଢ଼ା ହେବ ନାହିଁ। ପଞ୍ଚମୀ କିମ୍ବା ସପ୍ତମୀ ଦିନରୁ ପୁଣି ମାତାଙ୍କୁ ସିନ୍ଦୁର ଅର୍ପଣ କରାଯିବ। ଆଉ କିଛି ଅରୁଆ ଚାଉଳ, ହଳଦୀ ମିଶ୍ରିତ ଚାଉଳ ବି ମୁଁ ମାତାଙ୍କ ମଥାରେ ଲଗେଇ ଦେଇଛି। ଆଉ କିଛି ଜଳ ଏଠି ଦେଇଛି। ଆଉ ଏଠି ଆଉ ଗୋଟେ ଧୂପ ଦୀପ ଆମେ ଜଳେଇଦେବା, ଯେଉଁଟାକି ଆମେ ଆଳତି କରିବା, ପୂଜା କରିବା ଭୋଗ କଲା ସମୟରେ। ଆଉ ଅଖଣ୍ଡ ଦୀପ ତ ଗୋଟିଏ ଜାଗାରୁ ଆଉ ଉଠିବେ ନାହିଁ, ସେ ପୁରା 9 ଦିନ ପର୍ଯ୍ୟନ୍ତ ସେଇଠାରେ ପ୍ରତିଷ୍ଠା ହୋଇକି ରହିଲେ। ତ ସବୁଦିନ ଆମେ ସକାଳ ସନ୍ଧ୍ୟାରେ ଆଉ ଗୋଟେ ଏକ୍ସଟ୍ରା ଦୀପ ଜଳାଇବା। ଏଠି ମୁଁ ଠାକୁରଙ୍କ ପାଖରେ ଟିକେ ଅତର ଲଗେଇ ଦେଉଛି। ତ ତାଙ୍କୁ ଭାରି ବାସ୍ନା ପ୍ରିୟ, ତ ତେଣୁ ଟିକେ ଏଇଠି ଅତର ଚଢ଼େଇଦେବା। ଆଉ ଟିକେ ତୁଳାରେ ବି ଲଗେଇକି ଅତର ମାଆଙ୍କ ପାଖରେ ଚଢ଼େଇଦେବା। ତାପରେ ଅତରଟିକୁ ମୁଁ ଏଇଠି ସିଙ୍ଗାର ସାମାନ ଦେହରେ ମୁଁ ରଖି ନେଉଛି। ଏବେ ମାଆଙ୍କୁ ଟିକେ ଧୂପ ଦୀପ ଦେଖେଇ ନେବା। କଳସ ପାଖରେ ଆଗ ଭୋଗ କରିନେବା, ତାପରେ ମାଆଙ୍କ ପାଖରେ ଭୋଗ କରିବା। ତ ଏବେ ମୁଁ କଳସ ପାଖରେ ଟିକେ ଧୂପ ଦୀପ ଦେଖେଇ ନେଉଛି। ଏବେ ମାଆଙ୍କ ପାଖରେ, ଏବେ ଗଣେଶଙ୍କ ପାଖରେ ଆଗ ଭୋଗ କରିନେବା, ତାପରେ ମାଆଙ୍କ ପାଖରେ ବି ଭୋଗ କରିନେବା। ଆଉ ଏଠି ମୁଁ ପଞ୍ଚାମୃତ ବି ରଖିଛି, ତାଙ୍କୁ ମାଆଙ୍କ ପାଖରେ ଚଢ଼େଇ ନେଇଛି। ଆଉ ଏଠି କିଛି ଫଳ, ପଞ୍ଚମେବା ସବୁ ଭୋଗ ମୁଁ ଏଠି କରିନେଉଛି। ଧୂପ ଦୀପ ଦେଖାଇ ନେବା, ତାପରେ ଆମେ ଆଳତି କରିବା। ଏବେ ମାଆଙ୍କର ବହିଟିକୁ ଆମେ ପାଠ କରିନେବା। ପ୍ରଥମं ଶୈଳପୁତ୍ରୀତି, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି, ଷଷ୍ଠं କାତ୍ୟାୟନୀ ତଥା, ସପ୍ତମं କାଳରାତ୍ର୍ୟତି, ମହାଗୌରୀତି ଚାଶୁମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱଧା ସ୍ୱାହା ନମସ୍ତୁତେ। ମାଙ୍କୁ ପ୍ରାର୍ଥନା କରିବା। ହେ କରୁଣାମୟୀ ଜଗତ ଜନନୀ, ଆନନ୍ଦ ଓ ସ୍ନେହମୟୀ ମା, ଆପଣଙ୍କର ସର୍ବଦା ଜୟ ହେଉ। ହେ ଜଗଦମ୍ବେ, ପକ୍ଷହୀନ ପକ୍ଷୀ ଭୋକ ସେ ପୀଡ଼ିତ ଛୁଆ ଯେ ପ୍ରକାର ଆପଣାର ମାଆକୁ ଅପେକ୍ଷା କରିଥାଏ, ସେହି ଭାବରେ ମୁଁ ଆପଣଙ୍କର ଦୟାକୁ ଅପେକ୍ଷା କରି ରହିଅଛି। ହେ ଅମୃତମୟୀ ମା, ଆପଣ ଶୀଘ୍ର ଆଗମନ ପୂର୍ବକ ମୋତେ ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କର ରହସ୍ୟ ଜାଣିପାରିବି, ଏପରି ବୁଦ୍ଧି ମୋତେ ଦାନ କରନ୍ତୁ। ଏହିପରି ଆମେ ବହିଟିକୁ ପୁରା ପାଠ କରିବା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ଯେମିତି ଅଛି, ସେଭଳିଆ ଆମେ ପାଠ କରିବା ଏବଂ ଦ୍ୱିତୀୟ ଦିନରେ ଦ୍ୱିତୀୟ ପାଠ କରିବା। ଏମିତି ତା'ର ବହିରେ ସବୁ ଦେଇଛି କେମିତି କ'ଣ ପାଠ କରିବା। ସେକେଣ୍ଡ ଦିନ ଆମେ ବ୍ରହ୍ମଚାରିଣୀ ତାଙ୍କର ପାଠ କରିବା। ପ୍ରଥମ ଦିନରେ ମାଆଙ୍କୁ ଆମେ ଘିଅ ଭୋଗ ଅର୍ପଣ କରିବା ଓ କିଛି ଦାନ ମଧ୍ୟ କରିବା, ଘିଅ, କିଛି ଧଳା ଭୋଗ, ଏସବୁ ଦାନ କଲେ ଶାରୀରିକ କଷ୍ଟ ଦୂର ହୋଇଥାଏ। ଦ୍ୱିତୀୟ ଦିନରେ ଚିନି ବା ମିଶ୍ରି ଆମେ ଭୋଗ ଲଗାଇବା ଏବଂ ଦାନ ମଧ୍ୟ କରିବା। ଏହା କଲେ ଦୀର୍ଘାୟୁ ଭୋଗ ହୋଇଥାଏ। ତୃତୀୟ ଦିନ ଦୁଧ ଓ କିଛି କ୍ଷୀର ପ୍ରସ୍ତୁତ ମିଠା, ମେବା ଏମିତି ସବୁ ପ୍ରକାର ଜିନିଷକୁ ଦାନ କଲେ ସବୁ ଦୁଃଖରୁ ମୁକ୍ତି ମିଳିଥାଏ। ଚତୁର୍ଥରେ ଆମେ ମାଲପୁଆ ଆଉ ଦାନ କରିବା। ସର୍ବବାଧା ଦୂର ପାଇଁ ଏହା ଆମକୁ କରିବାକୁ ହୋଇଥାଏ। ପଞ୍ଚମୀରେ ଆମେ କଦଳୀ ଭୋଗ କରିବା ଓ କିଛି କଦଳୀ ଆମେ ଦାନ କରିବା। ଏହା କଲେ ପରିବାରର କଲ୍ୟାଣ ହୋଇଥାଏ। ଷଷ୍ଠ ଦିନରେ କିଛି ମହୁ ଆମେ ଭୋଗ ଲଗାଇବା ଆଉ ମିଠା ପାନ ଭୋଗ ଲଗାଇବା ଏବଂ କିଛି ଦାନ ମଧ୍ୟ କରିବା। କିଛି ମହୁ ଆଉ ମିଠା ଜିନିଷ ଆମେ ଦାନ କରିବା। ତାହା କଲେ ଧାନ ସମ୍ବନ୍ଧୀୟ ଯେକୌଣସି ବି ସମସ୍ୟା ଅଛି, ତାହା ଦୂର ହୋଇଥାଏ। ସପ୍ତମୀରେ ଗୁଡ଼ ତିଆରି ଏବଂ ଲେମ୍ବୁକୁ କାଟିକି ଆମେ ଭୋଗ କରିବା। ଏହା କଲେ ଗରିବୀ ଆମର ଦୂର ହୋଇଥାଏ। ଅଷ୍ଟମୀ ଦିନ ନଡ଼ିଆ ପୂଜା କରିବା ଓ ଦାନ କରିବା। ଅଷ୍ଟମୀରେ ତ ନଡ଼ିଆ ଭୋଗ ନିଜେ ପାଆନ୍ତି ନାହିଁ, ସେଥିପାଇଁ ନଡ଼ିଆ ଭୋଗ ଲଗାଇଦେବା ଏବଂ ଦାନ କରିବା। ଏହା କଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନବମୀ ଦିନ କିଛି ଅନାଜରେ ପ୍ରସ୍ତୁତ, ଯେମିତିକି ପୁରୀ, କ୍ଷୀରି, ଏଇ ଟାଇପ୍ର ଜିନିଷକୁ ଆମେ ଭୋଗ କରିବା ଓ ଦାନ କରିବା। ସେଦିନ ଡାଳିମ୍ବ, ତିଳ ଦାନ ଏସବୁ କରିଥିଲେ ଜୀବନରେ ସବୁ ସୁଖ ମିଳିଥାଏ। ଆଉ ସେଦିନ ସୁଜି ହାଲୁଆ, ଚଣା ଓ ପୁରୀ ପ୍ରସ୍ତୁତ କରି ମଧ୍ୟ ଦାନ କରାଯାଏ। ଶେଷରେ ପୂଜା ପରେ ପ୍ରଣାମ କରିବା। ତ ଆଜି ପାଇଁ ଏତିକି। ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। ରହିଲି, ଜୟ ଜଗନ୍ନାଥ।